ଓଡ଼ିଶାରେ ବିଜେପି ସରକାର ବ୍ୟାପକ କାର୍ଯ୍ୟ କରିଥିବା ବେଳେ ବିଜେଡି ତୃଣମୂଳ ସ୍ତରର ବାସ୍ତବତାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। କିଛି ଏଭଳି କହି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଏବଂ ଓଡ଼ିଶାର ଅନେକ ଉନ୍ନତି ବିଜେପି ସରକାରରେ ଘଟିଛି। ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଆଇଆଇଟି ଭୁବନେଶ୍ୱରକୁ ମଧ୍ୟ ଏହାର ନିଜସ୍ୱ କ୍ୟାମ୍ପସ୍ ମିଳିଛି। ଭୁବନେଶ୍ୱରରେ ରୋଡ୍ ଶୋ ପରେ ଏଭଳି ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ରାଜ୍ୟ ସରକାର ଲୋକଙ୍କର ସମସ୍ୟା ସମାଧାନ କରିବାରେ ସ୍ଥାଣୁ ପାଲଟି ଯାଇଛି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସିଧାସଳଖ ଅଶୋକ ବ୍ରହ୍ମା ଫୁଲବାଣୀ ଷ୍ଟାଡିୟମ ପଡ଼ିଆରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଭାବରେ ଆଜି ପ୍ରଚାର କରିବେ ସେଠାରେ ଫୁଲବାଣୀରେ ପ୍ରଧାନମନ୍ତ୍ରୀ ଏବଂ ଜନସଭାକୁ, ବିଶାଳ ଜନସଭାକୁ ସମ୍ବୋଧନ କରିବାର ବି କାର୍ଯ୍ୟକ୍ରମ ରହିଛି। ଅଶୋକ, କେମିତି ବର୍ତ୍ତମାନ ପ୍ରଥମେ କୁହନ୍ତୁ ପ୍ରସ୍ତୁତି କେମିତି, ଚିତ୍ର କଣ ଆସୁଛି ବର୍ତ୍ତମାନ ସେଠାରୁ ଏବଂ କିଏ କିଏ ପହଞ୍ଚିଲେଣି ଏବଂ ପ୍ରଧାନମନ୍ତ୍ରୀଙ୍କର କେତେବେଳେ ସିଡ୍ୟୁଲ ରହିଛି ସେଠାରେ ପହଞ୍ଚିବାର, ସୂଚନା କଣ ଆସୁଛି ସେଠାରୁ ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ 10ଟା 20 ସମୟରେ ପ୍ରଧାନମନ୍ତ୍ରୀ ଏଇଠାରେ ପହଞ୍ଚିବେ। ଇଏ ହେଉଛି ଫୁଲବାଣୀର ଷ୍ଟାଡିୟମ ପଡ଼ିଆ, ଯୋଉଠି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଏଠି ପହଞ୍ଚି ଉଦ୍ବୋଧନ ଦେବେ ଏବଂ ଏଠି ପାଖାପାଖି 11ଟା 15 ପର୍ଯ୍ୟନ୍ତ ସେ ଏଠି ରହିବେ। ମାନେ 45 ମିନିଟର ଏଠି କାର୍ଯ୍ୟକ୍ରମ ରହିଛି। ଏଠୁ ପାଖାପାଖି 1.5 କିଲୋମିଟର ଦୂରରେ ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ସେ ଏୟାର ଷ୍ଟ୍ରିପ୍ରେ ସେ ଅବତରଣ କରିବେ ଏବଂ ସେଠୁ ସେ ବାଇ ରୋଡ ସେ ଆସିବେ ସଭାସ୍ଥଳକୁ। ଆପଣ ଜାଣିଥିବେ ଯେମିତି କନ୍ଧମାଳ ଜିଲ୍ଲାର ଯୋଉ ଲୋକସଭା କ୍ଷେତ୍ର ରହିଛି, ଏ ଲୋକସଭା କ୍ଷେତ୍ର ଚାରୋଟି ଜିଲ୍ଲାର ଯୋଉ ବିଧାନସଭା କ୍ଷେତ୍ର ସହିତ ରହିଛି ତା ଅଧୀନରେ ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ରହିଛି, ନୟାଗଡ଼ ଜିଲ୍ଲା ରହିଛି, ଦଶପଲ୍ଲା ରହିଛି, ବୌଦ୍ଧ ଜିଲ୍ଲା ରହିଛି ଏବଂ କନ୍ଧମାଳ ଜିଲ୍ଲା। ତେବେ ଯୋଉ ସାତଟି ବିଧାନସଭା କ୍ଷେତ୍ର ରହିଛି, ଏଠାକାର ଲୋକମାନେ ଏଠି ଭିଡ଼ ଜମାଇବେ ଏବଂ ଲୋକଙ୍କ ଭିତରେ ଯୋଉଭଳି ଉତ୍ସାହ ଆମେ ଦେଖେଇଥିଲୁ, ବ୍ରହ୍ମପୁରରେ ଦେଖେଇଥିଲୁ, ନବରଙ୍ଗପୁରରେ ଦେଖେଇଥିଲୁ, ସେଭଳି ଉତ୍ସାହ ମଧ୍ୟ ଏଠି ମଧ୍ୟ ବଢିବାରେ ଲାଗିଛି। ଧୀରେ ଧୀରେ ଜନସାଧାରଣ ମଧ୍ୟ ଏଠି ରୁଣ୍ଡ ହେବାରେ ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ମୋଦିଙ୍କର ଯୋଉ ଗସ୍ତ ରହିଛି, ଗତ 6 ତାରିଖ ଦିନ ବ୍ରହ୍ମପୁର ଏବଂ ନବରଙ୍ଗପୁର ଏବଂ ଗତକାଲି ଭୁବନେଶ୍ୱରରେ ରୋଡ ଶୋ କରାଯିବା ଏବଂ ଆଜି କନ୍ଧମାଳ ଜିଲ୍ଲା ରହିଛି, ତାପରେ ପୁଣି ବଲାଙ୍ଗୀର ଜିଲ୍ଲା ରହିଛି। ଯୋଉ ଫୋକସ୍ ରହିଛି ଓଡ଼ିଶା, ସେ ଓଡ଼ିଶା ଫୋକସ୍ର ଯୋଉ ମୋଦିଙ୍କର ଯୋଉ ବ୍ରହ୍ମପୁରର ଭାଷଣ ଏବଂ ନବରଙ୍ଗପୁରରେ ଯୋଉଭଳି ଭାଷଣ ଦିଆଯାଇଥିଲା, ଯୋଉ ଏକ୍ସପାୟାର ଡେଟ୍ କଥା କହିଥିଲେ ରାଜ୍ୟ ସରକାରଙ୍କର ଏବଂ ଯୋଉ ଏକ୍ସପାୟାର ଡେଟ୍ ଚାଲିଯାଇଛି 6 ତାରିଖରେ, 10 ତାରିଖରେ ନିମନ୍ତ୍ରଣ କରିଥିଲେ ଏବଂ 6 ତାରିଖରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ମଧ୍ୟ ଘୋଷଣା କରାଯିବ, ଏସବୁ ଯୋଉ କହିଥିଲେ, ଇଏ ପରେ ପରେ ପୁରା ସମଗ୍ର ଓଡ଼ିଶାରେ ଯଦି ଆମେ କହିବା ତାହେଲେ ରାଜନୈତିକ ଚଳଚଞ୍ଚଳ ବର୍ତ୍ତମାନ ଦେଖାଦେଇଛି। ଏଭଳି ପରିପ୍ରେକ୍ଷୀରେ ଆଜି ମୋଦିଙ୍କର ଯୋଉ ଗସ୍ତ ରହିଛି, ଇଏ ମୋଦିଙ୍କ ଗସ୍ତରେ ଭାଷଣ କଣ ରହିବ ଏବଂ କିଭଳି ଭାଷଣ ଦେବେ, କଣ ସେ ସମାଲୋଚନା କରିବେ, କେମିତି ଶାଣିତ ସ୍ୱରରେ ସେ କରିବେ, ତେବେ ଏସବୁ ଉପରେ ବର୍ତ୍ତମାନ ସମସ୍ତଙ୍କର ଧାରଣା ରହିଛି।
ନିଶ୍ଚିତ ଭାବରେ ତିନୋଟି ସ୍ଥାନ କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଏ ତିନୋଟି ସ୍ଥାନରେ ଆଜି ପ୍ରଚାରରେ କମ୍ପିବ ଏବଂ ହାଇ ଭୋଲ୍ଟେଜ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ଏବଂ ଫୁଲବାଣୀରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଧନ୍ୟବାଦ ଅଶୋକ, ସବିଶେଷ ସୂଚନା ପାଇଁ। ସିଧାସଳଖ ଷ୍ଟାଡିୟମ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।